ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ତ ମୁଁ ଏଇଠି ଦେଖିପାରୁଥିବେ, ଗାଧେଇକି ଠାକୁର ପୂଜା କରିକି ଆସିସାରିଛି। ପୁଅକୁ ସ୍କୁଲ ବିଦା କରିଦେଇଛି, ପୁଅ ସ୍କୁଲ ଯାଇଛି। ତ ଆଜି ତାଙ୍କ ଛୁଟି ଅଛି ସ୍ୱାମୀଙ୍କର। ତ ଆଜି ଶୁକ୍ରବାର, ସେ ନେଇକି ଯାଇଥିଲେ, ଆଣିବାକୁ ବି ସେ ଯିବେ। ମୋତେ ଟିକେ ଟାଇମ୍ ମିଳିଯାଇଛି। ତ ମୁଁ ଏଇଠି ପଳେଇ ଆସିଛି ରୋଷେଇ ଘରକୁ ଜଳଖିଆ ବନେଇବା ପାଇଁ। ଦେଖୁଛି ଆଜି କ'ଣ ବନଉଛି ସକାଳ ଖାଇବା। ଏଇଠି ମୁଁ ଟିକେ ଚା କରିଛି ଅଦା ପକେଇକି ପିଇବା ପାଇଁ। ଆଉ ଜଳଖିଆରେ ମୁଁ ଏଠି ମ୍ୟାଗି କରୁଛି, ଯେଉଁଟାକି ଆଳୁ ଆଉ କୋବି ପକେଇକି ମ୍ୟାଗି କରୁଛି। ପୁଅ ପାଇଁ ବି ଟିକେ ରଖିଦେବି, ଆସିକି ଖାଇବ। ତ ଆମେ ଦୁଇ ଜଣ ଏବେ ଖାଇଦେବୁ, ଟାଇମ୍ ହେଇଗଲାଣି, ସେ ସ୍କୁଲ ଯିବେ ଆଣିବା ପାଇଁ। ତାପରେ ଆମେ ଖାଇନେବା। ତାପରେ ଆଜି ଆମର ଗାଧୁଆଳେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଏଠି ହେଲା ଆମ ମ୍ୟାଗି, ଏଇଟା ପୁଅ ପାଇଁ, ଆଉ ଏଠି ମୋ ଚା। ଚାଲନ୍ତୁ, ପୁଅ ପାଇଁ ରଖିଦେଇକି। ଗେଲୁ ଆସିଗଲା ମୋର ସ୍କୁଲ। ସ୍କୁଲରୁ ଆସିଲେ ଭାରି ହାପି ନୁହେଁ ବାବା? ମୁଁ ଖୋଲି ଦେଉଛି, ରୁହ ରୁହ, ମୁଁ ଖୋଲି ଦେଉଛି ବାବା। ଓକେ। ବାପା କୁଆଡ଼େ ଗଲେ? ବାପା କୁଆଡ଼େ ଗଲେ ବାବା?
ବାପା ତଳେ ଅଛନ୍ତି, ଖାଉଛି। ତଳକୁ ଯିବା।
ତଳକୁ ଯିବ। ଫିନିଶ କରିଦେଇଛ ଖାଇବା ସବୁ? ବ୍ୟାଗ୍ କାଇଁ?
ନା, ଫିନିଶ କରିନି, ପେଟ ଫୁଲ ହେଇଯାଇଥିଲା।
ପେଟ ଫୁଲ ହେଇଗଲା ଆଜି? ହଉ, ମୁଁ ତମ ନାଗି ମ୍ୟାଗି ରଖିଛି। ଏମିତି ଗେଲୁ କରିଦେ ବାବା। ସ୍କୁଲରେ ଆଜି କ'ଣ ହେଲା? ଭଲ ଲାଗିଲା ନା? ଚକୋଲେଟ୍ ଅଛି। ହଁ, ନିଅ, ଲେମ୍ବୁ ପାଣି ଟିକେ ପିଇଦିଅନି ବାବା। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ନା।
ଏତିକି? ଆଉ ଟିକେ।
ତୁ ଖାଇବୁ ଗୋଟେ?
ନା।
ବଢିଆ ଲାଗିବ, ବଢିଆ। ଖାଇବୁ?
ନା।
ଗୋଟେ ଖାଉ। ନା, ମୁଁ ଖାଇବିନି ଏଟାକୁ।
ଖାଇବନି କାହିଁକି?
ତୁ ଖାଇବୁ, ତୁ ଖାଇବୁ, ମୁଁ ଖାଇବି।
ଓହୋ, କେତେ ଭଲ ପାଉଛି ତୁ ଗେଲୁ। କାହାକୁ ବେଶୀ ଭଲ ପାଉ କହିଲ? ମାମା? ଦି ଜଣଙ୍କୁ, ଦି ଜଣ ବେଶୀ। ନା, ମୁଁ ଏ କଞ୍ଚା, ଏଟା କ'ଣ, କଞ୍ଚା ଆମ୍ବ, କାଚା ଆମ୍ବ।
ତୁ ଗୋଟେ ଖୋଲ, ମୁଁ ଖାଇବି।
ଓକେ। ପାଣି ବୋଟଲ ଫିନିଶ କରିଛ ନା? ବ୍ୟାଗ୍ ଘରକୁ ନେଇ ଚାଲ, ଏଠି କାହିଁ ରଖୁଛ? ଦିଅ, ମୁଁ ଖୋଲିଦେଉଛି ଭଲ। ଆମ୍ବ କି ନା, ସରି, ଚକୋଲେଟ୍ କିଏ ଦେଲା? ଚାଲ, ଘରକୁ ଆସ। ଦେଇଦେବା, ପିଇବେ ସେ। ଚାଲ, ବ୍ୟାଗ୍ ନେଇକି ଚାଲ। ଚାଲ ଚାଲ, ଘର ଭିତରୁ ଚାଲ, ଫ୍ୟାନ୍ରେ ବସ, ମୁଁ ଡ୍ରେସ୍ ଚେଞ୍ଜ କରିଦେଉଛି।
ମୋ ପୁଅ କ'ଣ ଶିଖିଛି? ଅଡ଼ିସନ୍ ଯିବ, ଯାଇ କରିବ।
କେଉଁଠି ଅଡ଼ିସନ୍ ଦେବୁ ମଗେଇଲୁ? ଆସ।
ମ୍ୟାଗି।
ତ ଏଇ କରିଦେ, ଶୁଖିଗଲାଣି, କେତେବେଳୁ ହେଇଥିଲା ଟିକେ। ଖାଇପାରିବୁନି? ମୁଁ ଖୋଇଦେବି।
ଗାଜର ପଡିଛି ନା?
ନା, ଗାଜର ନାହିଁ, ଏଇଟା ଟମାଟୋ। ଅଳ୍ପ। କ୍ୟାପ୍ ଦେଇଦେ, ପାଣିଟା ହେଇଯିବ। ଗେଲୁ ଏଠି ବସି ଚିକେନ୍ କଷା ଖାଉଛି। ଦେଖନ୍ତୁ, ଆମର ବିରିୟାନୀ ରେଡ଼ି, ଖାଇବା ପାଇଁ ବସିଲୁ। କାକୁଡ଼ି, ଦହି, ବିରିୟାନୀ। ଆସ, କିଏ ଖାଇବା ବିରିୟାନୀ? କାହାକୁ ଭଲ ଲାଗେ? ରାଇତା ବନୁଛି। ଖାନା ବିରିୟାନୀ, ବିରିୟାନୀ ଖାନା। ତମେ ବନେଇଛି, କେମିତି ହେଇଛି?
କେମିତି ହେଇଛି?
ବଢିଆ।
ଆଁ?
କେମିତି ହେଇଛି?
ବଢ଼ିଆ ହେଇଛି। ଆରେ ଖୋଲିକିନା ଏ ଖୋଲୁନି, ଏখানে ଗୋଟେ ବଡ଼ ଚିକେନଟା ବାହାରିବ ତା ଦେହରେ। ଭାତରେ ଗୋଟେ ବଡ଼ ଚିକେନଟା ବାହାରିବ।
ଭଲ ହେଇଛି? ଚାଲ ଆମେ ଖାଇବା।
ମାମା।
ତନ୍ଦୁରୀ ଚିକେନ, ପିଆଜ। ଭଲ ଲାଗୁଛି ନା? ମୁଁ ବନେଇଛି, ଖାଇଲ ଦେଖିବା। ଜଲ୍ଦି ଟମାଟୋ ସସ୍ ନେଇକି ଆସିଲା। ଭଲ ଲାଗୁଛି ନା? ହଁ।
ମୁଁ ତା ସହିତ ଖାଇବି।
ବାଦେ ମୁଁ ରେଡ଼ି ହେଇଯାଇଛି। ତ ମୁଁ ଆଜି ଏବେ ମାର୍କେଟ ଯାଉ ସନ୍ଧ୍ୟାବେଳେ। ଆମେ ଯାଉଛୁ, ପୁଅ ହେରିକା ତଳେ ଅଛନ୍ତି। ମୁଁ ଏଠି ଲାଇଟ୍ ହେରିକା ବନ୍ଦ କରିକି ଚାବି ପକେଇ ଯାଉଛି। ସାବିତ୍ରୀ ଓଷା ଆସିଲାଣି, ଘରୁ ପଇସା ଆସିସାରିଛି, ଟିକେ ଶାଢ଼ୀ ଦେଖିବା ପାଇଁ ଯାଉଛୁ। ଚାଲନ୍ତୁ ଦେଖିବା, ମାର୍କେଟରେ କଥା ହେବା। ଶାଢ଼ୀ ମାର୍କେଟ ଏଇଟା। ଏଇଟା ବେଶୀ ଭଲ ଲାଗୁଛି ଟିକେ ନି କଲର୍ଟା, କିନ୍ତୁ ଟିକେ ଏଠି ସବୁ ଖାଲି ଶାଢ଼ୀ ମାର୍କେଟ, ସବୁ ସାଇଡ୍ ଶାଢ଼ୀ ଶାଢ଼ୀ ଶାଢ଼ୀ। ବହୁତ ସୁନ୍ଦର। ଏଇଟା ତାଙ୍କୁ ପସନ୍ଦ ଆସୁଛି ଏଇଟା, ମୋତେ ଏଇଟା ପସନ୍ଦ ଆସୁଛି, କିନ୍ତୁ କଲର୍ ଯାଇଛି ଅଲଗା ଆଣିବାକୁ। ଗେଲୁ ये वाला साड़ी पसंद आया मुझे। ये साड़ी देखो। ଭଲ ଲାଗୁନି? ସୁନ୍ଦର ଶିବ, ଓମ୍ ନମଃ ଶିବାୟ। ଲକ୍ଷ୍ମୀ ନାରାୟଣ ମହାଯଜ୍ଞ ହଉଛି।
ମିଛରେ କହୁଥିଲି।
ହଁ। ଏବେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଏଠି ଅଛି, ଯଜ୍ଞ ହଉଛି ସେଠି। ଏଇ ଶାଢ଼ୀଟା ମୁଁ ସାବିତ୍ରୀ ଓଷା ପାଇଁ ଆଣିଲି ଆଜି। ଆପଣ କହିବେ କେମିତି କମେଣ୍ଟ କରିକି। ଡିପ୍ ଗ୍ରୀନ୍ ପୁରା, ଏଇଟା ବ୍ଲାକ୍ ଦେଖାଯାଉଛି, କିନ୍ତୁ ଡିପ୍ ଗ୍ରୀନ୍। ସାବିତ୍ରୀ ଓଷାରେ ପିନ୍ଧିଲେ ଆପଣ ଦେଖିପାରିବେ ପୁରା ଲୁକ୍।